ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ସଲୋନୀ। ତେବେ ଆଜି ଆମେ ଏକ ଏମିତି ବୈଷୟିକ ଘଟଣାକ୍ରମ ବିଷୟରେ ଆଲୋଚନା କରିବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ପକେଟ ଠାରୁ ଆରମ୍ଭ କରି ବିଶ୍ୱର ବଡ଼ ବଡ଼ ଅର୍ଥନୀତି ଉପରେ ପଡ଼ିବାକୁ ଯାଉଛି। ତେବେ ଇରାନ ଏବଂ ଆମେରିକା ମଧ୍ୟରେ ବଢୁଥିବା ତିକ୍ତତା ଏବେ ଏକ ନୂଆ ମୋଡ଼ ନେଇଛି। ଆମେରିକା ଏବେ ଇରାନ ବିରୁଦ୍ଧରେ ନିଜର ସାମୁଦ୍ରିକ ନାକାବନ୍ଦୀକୁ ଏତେ କଠୋର କରିଦେଇଛି ଯେ ସମୁଦ୍ର ମଝିରେ ଇରାନର ପତିଆରା ଏବେ ବିପଦରେ। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମର ରିପୋର୍ଟ ଅନୁସାରେ ଆମେରିକୀୟ ନୌସେନା ଏପର୍ଯ୍ୟନ୍ତ 31ଟି ବଡ଼ ଜାହାଜକୁ ବାଟରୁ ଫେରାଇ ଦେଇଛି କିମ୍ବା ବନ୍ଦରକୁ ଯିବା ପାଇଁ ବାଧ୍ୟ କରିଛି। ଏହା କେବଳ ଏକ ଚେତାବନୀ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ସାମରିକ ଘେରାବନ୍ଦୀ। ତେବେ ଗତ ଏପ୍ରିଲ 13 ତାରିଖରୁ ଏହି ନାକାବନ୍ଦୀ ଲାଗୁ କରାଯାଇଛି। ଆମେରିକାର ଲକ୍ଷ୍ୟ ଅତ୍ୟନ୍ତ ସ୍ପଷ୍ଟ, ଇରାନ ସହ ଜଡ଼ିତ ସମସ୍ତ ସାମୁଦ୍ରିକ ବାଣିଜ୍ୟକୁ ଠପ୍ କରିଦେବା। ସେଣ୍ଟକମ୍ ସ୍ପଷ୍ଟ କରିଛି ଯେ କୌଣସି ବି ଜାହାଜକୁ ଇରାନ ବନ୍ଦରକୁ ଯିବାକୁ କିମ୍ବା ସେଠାରୁ ବାହାରିବାକୁ ଆସିବାକୁ ଅନୁମତି ଦିଆଯିବ ନାହିଁ। ଏହା ଏକ ଶକ୍ତ ସାମରିକ କାର୍ଯ୍ୟାନୁଷ୍ଠାନ, ଯେଉଁଠି ଇଞ୍ଚେ ଇଞ୍ଚେ ମୁଭମେଣ୍ଟ ଉପରେ ରଡାର ଏବଂ ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଅପରେସନ ପାଇଁ ଆମେରିକା କେତେ ବଡ଼ ଶକ୍ତି ଖଟାଇଛି। ତେବେ 10,000ରୁ ଅଧିକ ସୈନିକ ଏହି ମିଶନରେ ସାମିଲ ଅଛନ୍ତି। 100ରୁ ଅଧିକ ଫାଇଟର ଜେଟ୍ ଆକାଶରେ ଘୁରି ବୁଲୁଛନ୍ତି। 17ରୁ ଅଧିକ ଅତ୍ୟାଧୁନିକ ଯୁଦ୍ଧପୋତ, ଯେଉଁଥିରେ ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଗାଇଡେଡ ମିସାଇଲ ଡେଷ୍ଟ୍ରୟର ସାମିଲ ଅଛି। ତେବେ ଏହାର ଅର୍ଥ ହେଉଛି ଜଳ, ସ୍ଥଳ ଏବଂ ଆକାଶ ତିନୋଟି ଯାକ ସ୍ତରରେ ଆମେରିକା ଇରାନକୁ ଶ୍ୱାସରୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି। ତେବେ ଅଟକା ଯାଇଥିବା ଅଧିକାଂଶ ଜାହାଜ ହେଉଛି ତୈଳ ଟ୍ୟାଙ୍କର, ଯାହା ଇରାନର ଅର୍ଥନୀତିର ମେରୁଦଣ୍ଡ। ଏହି ନାକାବନ୍ଦୀର କେନ୍ଦ୍ରବିନ୍ଦୁ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ବିଶ୍ୱର ମୋଟ ତୈଳ ଯୋଗାଣ ଏକ ବଡ଼ ଅଂଶ ଏହି ସଂକୀର୍ଣ୍ଣ ମାର୍ଗ ଦେଇଯାଏ। ଏବେ ଏଠାରେ ଜାହାଜ ଚଳାଚଳ ଅତ୍ୟନ୍ତ ମନ୍ଥର ହୋଇଯାଇଛି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଜୁନ 30 ପର୍ଯ୍ୟନ୍ତ ଏଠାରେ ସ୍ଥିତି ସ୍ୱାଭାବିକ ହେବାର ସମ୍ଭାବନା ପ୍ରାୟ ଜିରୋ, ଯେଉଁଥିରେ ବିଶ୍ୱ ବଜାରରେ ହଇଚଇ ସୃଷ୍ଟି ହୋଇଛି ଏବଂ ନିବେଶକମାନେ ଭୟଭୀତ ଅଛନ୍ତି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି ଏହି କଟକଣା କେବେ ଶେଷ ହେବ? ତେବେ ବିଶେଷଜ୍ଞଙ୍କ ଅନୁସାରେ ଏହି ଉତ୍ତେଜନା କମିବା ପାଇଁ ଉଭୟ ଦେଶକୁ କିଛି କଠୋର ସର୍ତ୍ତ ମାନିବାକୁ ପଡିବ। ଯେମିତି ଆମେରିକାର ସର୍ତ୍ତ। ଆମେରିକା ଚାହୁଁଛି ଇରାନ ତାର ଆଣବିକ କାର୍ଯ୍ୟକ୍ରମ ବନ୍ଦ କରୁ ଏବଂ ବିଦ୍ରୋହୀ ଗୋଷ୍ଠୀଙ୍କୁ ସମର୍ଥନ ଦେବା ବନ୍ଦ କରୁ। ଇରାନର ମଧ୍ୟ ଦାବି ଅଛି। ଇରାନ କହୁଛି ଯେ ଆମେରିକା ପ୍ରଥମେ ତାର ଆର୍ଥିକ କଟକଣା ବା ସାଙ୍କସନ୍ସ ହଟାଉ। ଇରାନର କହିବା କଥା, ଏହି ନାକାବନ୍ଦୀ ଅନ୍ତର୍ଜାତୀୟ ନିୟମର ବିରୁଦ୍ଧ ଏବଂ ସାଧାରଣ ଜନତାଙ୍କୁ ହଇରାଣ କରୁଛି। ତେବେ ଏହି ପରିସ୍ଥିତିରେ ଚୀନ କିମ୍ବା ରୁଷ ମଧ୍ୟସ୍ଥି ଭାବେ ଆସି ସାମୁଦ୍ରିକ ସୁରକ୍ଷା ବୁଝାମଣା କରିପାରନ୍ତି। ତେବେ ଏହି ଘଟଣାରେ ରାଜନୈତିକ ସମର୍ଥନ ମଧ୍ୟ ମିଳୁଛି। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦିଓ ସିଜଫାୟାର ଅବଧି ବୃଦ୍ଧି ହୋଇଛି, କିନ୍ତୁ ଇରାନ ବନ୍ଦର ଗୁଡ଼ିକ ଉପରେ ଆମେରିକୀୟ ନୌସେନାର ଏହି କଡ଼ା ନଜର ଏବେ ନାକାବନ୍ଦୀ ଜାରି ରହିବ। ଏଥିରୁ ସ୍ପଷ୍ଟ ଯେ ଆମେରିକା ଏବେ ପଛକୁ ହଟିବାକୁ ଚାହୁଁନାହିଁ। ଶେଷରେ ପ୍ରଶ୍ନ ଉଠୁଛି, କଣ ଏହି ଦୁଇ ଦେଶ ଶାନ୍ତି ଆଲୋଚନା ପାଇଁ ଆଗକୁ ଆସିବେ? ତେବେ ଯଦି ଉଭୟ ଦେଶ ନିଜ ନିଜର ଜିଦ୍ରେ ଅଟଳ ରୁହନ୍ତି, ତେବେ ଆଗାମୀ ଦିନରେ ତୈଳ ଦର ଆହୁରି ବଢିବ ଏବଂ ଏହାର ଚଡ଼କ ସାଧାରଣ ଜନତାଙ୍କ ପକେଟରେ ପଡ଼ିପାରେ। ସମଗ୍ର ବିଶ୍ୱ ଏବେ ଆଗାମୀ କିଛି ଦିନର ପରିସ୍ଥିତି ଉପରେ ନଜର ରଖିଛି। ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।